ଭାରତୀୟ ଦନ୍ତ ସଂଗଠନ ଦ୍ୱାରା ଦିଲ୍ଲୀରେ ଆୟୋଜିତ ହୋଇଛି ଦୁଇଦିନିଆ ଓରାଲ ଡେଣ୍ଟାଲ ଇନୋଭେସନ କନକ୍ଳେଭ। ସୋଆର ଡେଣ୍ଟାଲ ଇନଷ୍ଟିଚ୍ୟୁଟ୍ର ଡିନ୍ ଏବଂ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଛନ୍ତି। ଏହି କନକ୍ଲେଭରେ ସୋଆ ଡେଣ୍ଟାଲ କଲେଜର ଷ୍ଟଲ୍ ମଧ୍ୟ ପ୍ରଦର୍ଶିତ ହୋଇଛି।
Now the best patent award for the college goes IDS Bhubaneswar.
ଉଦ୍ୟମତା ଅନୁସନ୍ଧାନ କ୍ଷେତ୍ରରେ ସୋଆ ଡେଣ୍ଟାଲ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଯେଉଁଭଳି କାର୍ଯ୍ୟ କରାଯାଉଛି, ତାକୁ ସମସ୍ତେ ପ୍ରଶଂସା କରିଛନ୍ତି। ଏହି କନକ୍ଲେଭରେ ଅନୁଷ୍ଠାନର କାର୍ଯ୍ୟସୂଚୀ, ପାଠପଢ଼ା, ଦନ୍ତ ଚିକିତ୍ସା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ଅନୁଷ୍ଠାନର ପାଠ୍ୟକ୍ରମ ଆଦି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ ଅନୁଷ୍ଠାନର ଡିନ୍ ଡକ୍ଟର ପ୍ରଫେସର ନୀତା ମହାନ୍ତି। ସମାରୋହରେ ଆଇଡିଏ ତରଫରୁ ସୋଆର ଡେଣ୍ଟାଲ କଲେଜକୁ ବେଷ୍ଟ ଇନୋଭେସନ ପୁରସ୍କାର ମିଳିଛି।
Done. Now we have with us
ହିସାବରେ ଦେଖିବାକୁ ଗଲେ ମ୍ୟାମ୍, ଗୋଟେ ନୂଆ ଜିନିଷ ହେଲା ଆମର ପର୍ଟିକୁଲାରଲି ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସେସ୍, ଯେଉଁଟା ମ୍ୟାମ୍ କକ୍ରେନ୍ ଆଫିଲିଏଟ୍ ସେଣ୍ଟର ହେଉଛି, ଯେଉଁଟାକି ଆମ ଭାରତର ଗୋଟିଏ ମାତ୍ର ଡେଣ୍ଟାଲ କଲେଜ, ଯେଉଁଟାକି ICMR, AIIMS, PGI Chandigarh, ତା ସହିତ ଆପଣଙ୍କର ଅନ୍ୟ ବିଭିନ୍ନ ମେଜର ୟୁନିଭର୍ସିଟି, ମେଜର ଅର୍ଗାନାଇଜେସନ୍ ସହିତ ମ୍ୟାମ୍ ଆମେ ଜଣେ ଗୋଟିଏ ଡେଣ୍ଟାଲ କଲେଜ ଯିଏକି କକ୍ରେନ୍ ଆଫିଲିଏଟ୍ ସେଣ୍ଟର ହେଇଛୁ ମ୍ୟାମ୍।
ଏଇଟା 2 ଡେଜ୍ର କନଫରେନ୍ସ ଥିଲା। ଏଇଟା ଓରାଲ ହେଲ୍ଥ ଇନୋଭେସନ କନକ୍ଳେଭ କନଫରେନ୍ସ ଥିଲା। ବହୁତ କିଛି ଶିଖିବାକୁ ମିଳିଲା, ଜାଣିବାକୁ ମିଳିଲା କି କେତେ ଇନୋଭେଟିଭ୍ ଡେଣ୍ଟିଷ୍ଟ୍ରିରେ ବି ଆମେ କେତେ ଇନୋଭେସନ୍ସ ନ୍ୟୁ ନ୍ୟୁ ଟ୍ରାଏ କରିପାରିବା, ଅଣ୍ଟରପ୍ରିନରସିପ୍ ବି କେମିତି ଡେଣ୍ଟିଷ୍ଟ୍ରି ସାଙ୍ଗେ ଇନଭଲ୍ଭ ଅଛି, ତାଙ୍କର କେତେ କୋରିଲେସନ୍ ଅଛି, ସବୁ ଜାଣିବାକୁ ମିଳିଲା। ବହୁତ ସାରା ସ୍ପିକର୍ସଙ୍କର ସେମିନାର୍ସ ଶୁଣିଲୁ, ସେଇଥିରୁ ବହୁତ ନଲେଜ ଗେନ୍ ହେଲା ଆମର।
ବହୁତ ଭଲ ଅନୁଭବ ଥିଲା, ବହୁତ ଜିନିଷ ଶିଖିବାକୁ ମିଳିଲା। ଆମର ଏଠି ବହୁତ ଫ୍ୟାକଲ୍ଟି ମାନେ ଆସିଛନ୍ତି, ସମସ୍ତଙ୍କ ସାଙ୍ଗରେ ସବୁ ବହୁତ ଜିନିଷ, ସମସ୍ତଙ୍କର ଏଠି ଏକ୍ସପିରିଏନ୍ସ ଅଛି। ଆମେ ନୂଆ ନୂଆ ଶିଖୁଛୁ, ନୂଆ ନୂଆ ଜିନିଷ ଶିଖୁଛୁ, ତ ସମସ୍ତଙ୍କ ଏକ୍ସପିରିଏନ୍ସ ସାଙ୍ଗରେ ମିଶିକି କିଛି ଶିଖିବାକୁ ମିଳିଲା, ଭଲ ଲାଗିଲା।